ଉତ୍ତରାଖଣ୍ଡରେ ନିଖୋଜ ଟ୍ରେକରମାନଙ୍କୁ ଠାବ କରିବା ପାଇଁ ବାୟୁସେନା ପକ୍ଷରୁ ଏକ ବଡ଼ ଧରଣର ଅପରେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତଦେହ ମିଳିଛି। ଗତ 18 ତାରିଖରେ ସମୁଦ୍ର ପତନଠାରୁ 17,000 ଫୁଟ ଉଚ୍ଚତାରେ ଥିବା ଲାମଖାଗା ଗିରିପଥ ଅତିକ୍ରମ କରୁଥିବା ବେଳେ ପ୍ରବଳ ବର୍ଷା ଓ ବରଫପାତ ଯୋଗୁଁ ଗାଇଡଙ୍କ ସହିତ 17 ଜଣ ଟ୍ରେକର ନିଖୋଜ ହୋଇଯାଇଥିଲେ। ଏହାପରେ ବାୟୁସେନାର ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କଠିନ ପରିସ୍ଥିତି ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ଗତକାଲି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏଥିସହିତ 5 ଜଣଙ୍କ ମୃତଦେହ ମିଳିଛି। ନିଖୋଜ ହୋଇଥିବା ଅନ୍ୟମାନଙ୍କୁ ଠାବ କରିବା ପାଇଁ ଏନ୍ଡିଆର୍ଏଫ୍, ଆଇଟିବିପି, ଡୋଗ୍ରା ସ୍କାଉଟ୍ ଏବଂ ସ୍ଥାନୀୟ ଉଦ୍ଧାରକାରୀ ଟିମ୍କୁ ନିୟୋଜିତ କରାଯାଇଛି। ହିମାଚଳ ପ୍ରଦେଶର କିନ୍ନୌର ଏବଂ ଉତ୍ତରାଖଣ୍ଡର ହର୍ଷିଲ ଜିଲ୍ଲାକୁ ଲାମଖାଗା ଗିରିପଥ ସଂଯୋଗ କରିଥାଏ। ଉତ୍ତରାଖଣ୍ଡରେ ନିଖୋଜ ଟ୍ରେକରମାନଙ୍କୁ ଠାବ କରିବା ପାଇଁ ବାୟୁସେନା ପକ୍ଷରୁ ଏକ ବଡ଼ ଧରଣର ଅପରେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତଦେହ ମିଳିଛି। ଗତ 18 ତାରିଖରେ ସମୁଦ୍ର ପତନଠାରୁ 17,000 ଫୁଟ ଉଚ୍ଚତାରେ ଥିବା ଲାମଖାଗା ଗିରିପଥ ଅତିକ୍ରମ କରୁଥିବା ବେଳେ ପ୍ରବଳ ବର୍ଷା ଓ ବରଫପାତ ଯୋଗୁଁ ଗାଇଡଙ୍କ ସହିତ 17 ଜଣ ଟ୍ରେକର ନିଖୋଜ ହୋଇଯାଇଥିଲେ। ଏହାପରେ ବାୟୁସେନାର ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କଠିନ ପରିସ୍ଥିତି ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ଗତକାଲି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏଥିସହିତ 5 ଜଣଙ୍କ ମୃତଦେହ ମିଳିଛି। ନିଖୋଜ ହୋଇଥିବା ଅନ୍ୟମାନଙ୍କୁ ଠାବ କରିବା ପାଇଁ ଏନ୍ଡିଆର୍ଏଫ୍, ଆଇଟିବିପି, ଡୋଗ୍ରା ସ୍କାଉଟ୍ ଏବଂ ସ୍ଥାନୀୟ ଉଦ୍ଧାରକାରୀ ଟିମ୍କୁ ନିୟୋଜିତ କରାଯାଇଛି। ହିମାଚଳ ପ୍ରଦେଶର କିନ୍ନୌର ଏବଂ ଉତ୍ତରାଖଣ୍ଡର ହର୍ଷିଲ ଜିଲ୍ଲାକୁ ଲାମଖାଗା ଗିରିପଥ ସଂଯୋଗ କରିଥାଏ।